ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳର ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.02 ମିଟରରେ ପାଣି ପ୍ରବାହିତ ହେଉଛି। ଗତ 2 ଦିନ ଧରି ଉପରମୁଣ୍ଡ ଓ ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଜଳକାରେ ଜଳସ୍ତର ବୃଦ୍ଧି ପାଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ତିତ୍ରୋଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି। ବସ୍ତା ବ୍ଲକର 7ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ମଥାନୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ତଳମୁଣ୍ଡରେ ସ୍ଥିତି କ'ଣ? କାହିଁକି ନା କିଛି ଅଞ୍ଚଳରେ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ସ୍ଥିତି ଉପରେ କିଭଳି ନଜର ରଖିଛି ପ୍ରଶାସନ?
ଦେଖନ୍ତୁ ସୁପ୍ରିୟା, କହିବାକୁ ଗଲେ ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଉଛି, ବର୍ଷା ଫଳରେ ବସ୍ତା ଅଞ୍ଚଳରେ ଥିବା ଜଳକା ନଦୀର ଜଳସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ ଯଦି ଆମେ କହିପାରିବା, ବର୍ତ୍ତମାନ ବିପଦ ସଂକେତ 5.5 ମିଟର ଥିଲାବେଳେ ବର୍ତ୍ତମାନ 6.02 ମିଟର ପ୍ରବାହିତ ହେଉଛି। ଯଦି ଆଜି ଆହୁରି ଅଧିକ ବର୍ଷା ହେବ, ତାହେଲେ ତଳିଆ ଅଞ୍ଚଳରେ ଥିବା ଯେଉଁ ବସ୍ତା ବ୍ଲକର 7ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବ। ବର୍ତ୍ତମାନ ପ୍ରଶାସନ ତରଫରୁ ଆମେ ଯାହା ଯୋଗାଯୋଗ କରୁଥିଲେ, ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ତୁରନ୍ତ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟାସ୍ଥଳକୁ ଆସିବାର ବନ୍ଦୋବସ୍ତ କରାଯାଉଛି। ଯଦି ଅଧିକ ବର୍ଷା ଲାଗି ରହିବ, ଯେଉଁମାନେ ସ୍କୁଲରେ ରହିବେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ଆମକୁ ବିଡିଓ ଏବଂ ତହସିଲଦାର ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ ଅଜିତ, ଆପଣ ଯାହା କହୁଛନ୍ତି ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ ଏବଂ ପୁରାପୁରି ସଜାଗ ରହିଛି। ଯଦି ସେଭଳି କୌଣସି ସ୍ଥିତି ଉପୁଜେ ତାହେଲେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ମିଳୁଛି ଯେ ବାଲେଶ୍ୱରରେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ତ କିଭଳି ପୁରା ସ୍ଥିତି ଆପଣ ଦେଖୁଛନ୍ତି? ଯଦି ବର୍ଷାର ପରିମାଣ ବଢୁଛି ଉପରମୁଣ୍ଡରେ ତାହେଲେ ଜଳସ୍ତର କିଭଳି ରହିପାରେ ନଦୀର?
ଦେଖନ୍ତୁ, ଯଦି ଜଳସ୍ତର 6.50 ରୁ ପ୍ରବାହିତ ହେବ, ଉପରେ ପ୍ରବାହିତ ହେବ, ତାହେଲେ ବସ୍ତା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବ ଏବଂ ବନ୍ୟା ମଧ୍ୟ ଆଶଙ୍କା ରହିବ ଏବଂ ଯୋଉ ଚାଷ ଜମି ଅଛି, ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିବ। କାରଣ ଦୁଇଥର ବନ୍ୟାରେ ଚାଷ ଜମି ଯାହା କ୍ଷତି ହେଇଥିଲା, ବର୍ତ୍ତମାନ ଆଉ ଯଦି ଆଉ ଥରେ ବନ୍ୟା ହୁଏ ତାହେଲେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ବର୍ତ୍ତମାନ ଚାଷୀ ମୁଣ୍ଡରେ ମଧ୍ୟ ଚଳକ ପଡିବ। ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ହୁଏ, ସେଥିପାଇଁ ସେମାନେ ସୃଷ୍ଟି ଅଛନ୍ତି। ଏବଂ ଯଦି ଆମେ କହିବା, ଯୋଉ ଇରିଗେସନ ଜଳ ସମ୍ପଦ ବିଭାଗ ମଧ୍ୟ ସେମାନେ ବାଲିବସ୍ତା ଶହ ଶହ ବାଲିବସ୍ତା ମଧ୍ୟ ରଖିଛନ୍ତି। ଯୋଉଠାରେ ନଦୀ ବନ୍ଧ ଦୁର୍ବଳ ହେବ, ସେଠାରେ ମଧ୍ୟ ସେମାନେ ତୁରନ୍ତ ମରାମତି କରିପାରିବେ ବୋଲି ଆମକୁ ଇରିଗେସନ ଯୋଉ ଜଳ ସମ୍ପଦ ବିଭାଗର ଯୋଉ କନିଷ୍ଠ ଯନ୍ତ୍ରୀ ଅଛି, ସେ ମଧ୍ୟ ଆମକୁ
ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ବନ୍ୟାର ଆଶଙ୍କା ଥିବାରୁ ପ୍ରଶାସନ ମଧ୍ୟ ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ।